ବାପାଙ୍କୁ I love you message ପଠାଇଲେ ଆଉ ତାପରେ ଆରପାରିକୁ ଚାଲିଗଲେ। ବାଲେଶ୍ୱରରେ ଛାତରୁ ପଡ଼ି ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ୁଛି। ମୃତକ ହେଲେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ତୃତୀୟ ବର୍ଷର ଛାତ୍ର ହିତେଷ୍ଣୁ ଦାସ। ଗତକାଲି ରାତିରେ ସାଙ୍ଗଙ୍କ ସହିତ ସିନେମା ଦେଖି ହଷ୍ଟେଲ ଫେରିଥିଲେ। ଏସବୁ ମୌଜ ମସ୍ତି ପରେ ଛାତରୁ ଖସି ତାଙ୍କର ମୃତ୍ୟୁ ଘଟିଛି। ହିତେଷ୍ଣୁ ପିଜି ପାଇଁ ପ୍ରସ୍ତୁତ ହେଉଥିଲେ। କିଛି ଦିନ ତଳେ 50,000 ଟଙ୍କା ବାପାଙ୍କ ଠାରୁ ମାଗିଥିଲେ। ଗତକାଲି ସନ୍ଧ୍ୟାରେ 30,000 ଟଙ୍କା ନେଇଥିଲେ। ପାଠପଢ଼ା ନେଇ ସେ ମାନସିକ ଦୁଶ୍ଚିନ୍ତାରେ ଥିବା ସନ୍ଦେହ କରାଯାଉଛି। ପରୀକ୍ଷା ଖରାପ ହୋଇଥିବା ନେଇ ସେ 3 ଦିନ ତଳେ ବାପାଙ୍କୁ ଜଣାଇଥିବା କହିଛନ୍ତି ହିତେଷ୍ଣୁଙ୍କ ବାପା। ତେବେ କେମିତି ଛାତରୁ ଖସି ପଡ଼ିଲେ ହିତେଷ୍ଣୁ? ଅସାବଧାନତା ନା ଦୁର୍ଘଟଣା ନା ଆତ୍ମହତ୍ୟା? କେମିତି କେଉଁ ପରିସ୍ଥିତିରେ ଛାତରୁ ଖସି ତାଙ୍କର ମୃତ୍ୟୁ ହେଲା, ଅଧିକ ଖୋଲତାଡ଼ କରୁଛି ପୋଲିସ। ମୃତଦେହ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାସ୍ତବରେ କୌଣସି ନା କୌଣସି କାରଣ ଅଛି, ମାନସିକ ଦୁଶ୍ଚିନ୍ତାରେ ଥିଲେ ନା ପରିବାର ଲୋକଙ୍କ ସହିତ ଯେଭଳି ଆଲୋଚନା କରିଥିଲେ, ବାପାଙ୍କ ସହିତ ଜଣାଇଥିଲେ, କୌଣସି ପରୀକ୍ଷାକୁ ନେଇ ଅସନ୍ତୁଷ୍ଟ ଥିଲେ କି, ତାର ଫଳସ୍ୱରୂପ ଜୀବନ ହାରିଛନ୍ତି କି, ନା ଏହା ଦୁର୍ଘଟଣା ବୋଲି ଧରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଅଛି ହିତେଶଙ୍କ ଘର ଯୋଉ ଭୀମପୁରା ଅଞ୍ଚଳ ରହିଛି, ସେ ହେଉଛି ତାଙ୍କ ଘର। ଏଠି ତାଙ୍କ ବାପା ମଧ୍ୟ ବସିଛନ୍ତି ଏବଂ ପରିବାର ଯୋଉ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି, ଯେହେତୁ ହିତେଶଙ୍କର ଆଜି ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ତାଙ୍କ ବାପାଙ୍କ ସାଙ୍ଗେ ଆମେ ଆଲୋଚନା କରୁଥିଲୁ। ବାପା ଯାହା ପ୍ରତିକ୍ରିୟା ଦଉଥିଲେ କି ସେ ପରୀକ୍ଷା ପାଇଁ ଚିନ୍ତିତ ଥିଲେ। ଏହା ସହିତ ଗତକାଲି ବାପାଙ୍କ ସହିତ ଶେଷ ଥର କଥା ହେଇଥିଲେ ଏବଂ ତାଙ୍କ ମୋବାଇଲରେ ବାପାଙ୍କୁ ଶେଷ ଥର ପାଇଁ ଗତକାଲି ମେସେଜ ପଠେଇଥିଲେ ଯେ "I love you ବାପା।" ବର୍ତ୍ତମାନ ତାଙ୍କ ବାପା ଅଛନ୍ତି। କ'ଣ କାରଣ ଖାଲି ମୁଁ ପଚାରି ବୁଝିବି ଆପଣଙ୍କୁ। ମୁଁ ଖାଲି ଜାଣିବାକୁ ଚାହୁଁଛି, ପୁଅର ମୃତ୍ୟୁ ଘଟିଛି, କେମିତି, କାଲି କେତେବେଳେ ଆପଣ ସାଙ୍ଗେ କଥାବାର୍ତ୍ତା ହେଲା ଆଉ କ'ଣ ଆପଣ ଭାବୁଛନ୍ତି?
ମୋ ସହିତ କାଲି ଦିନରେ ମୁଁ ତାକୁ ଫୋନ ଯୋଗାଯୋଗ କରିଥିଲି। ସେ କହିଲା, ମୁଁ ଦେଖିବା ହବ ଯଦି ଯିବି। ମୁଁ କହିଲି ଛୁଆ ଆସୁନି, ଆଜି ପ୍ରସାଦ ଖାଇବାର ଅଛି, 1:30 ବେଳେ ଖାଇବା। ପରଦିନ ତାକୁ ବି ଯୋଗାଯୋଗ କରିଥିଲି। ପରଦିନ କହିଲା ମୁଁ କାଲିକି ଯିବି। କାଲି ଦିନରେ କହିଲା ବେଳକୁ କହିଲା ନା, ମୁଁ ଉପରବେଳାକୁ ଯିବି, ସନ୍ଧ୍ୟାବେଳ। ଦେଖି 7ଟା ବେଳେ ମୁଁ ତାକୁ ଯେତେବେଳେ ଫୋନ୍ କଲି, କହିଲା ମୁଁ ଏଇ ବାହାରୁଛି, ମାନେ ରେମୁଣାରୁ ଆସିବ ପୋଲିସ ଲାଇନ୍, ପୋଲିସ କଲୋନୀ। ଦେଖି 7:30 ବେଳେ ସେ ମୋତେ ଫୋନ୍ କଲା, କହିଲା ବାପା କେଇଠି ଅଛ? ମୁଁ କହିଲି ଏଇ
ଓକେ, ତ ଆଶୁତୋଷ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ତେବେ ପୁଅଙ୍କ ସହିତ କଥା ହୋଇଥିଲେ ଏବଂ କିନ୍ତୁ ଏଭଳି କୌଣସି ପ୍ରକାରର ଲକ୍ଷଣ ତାଙ୍କ ପାଖରେ ଦେଖିପାରୁଥିଲେ କି ଯେ ପୁଅ ଏଭଳି ମାନସିକ ଦୁଶ୍ଚିନ୍ତାରେ ଅଛି ବା କ'ଣ କାରଣ ହୋଇଥାଇପାରେ, ଯଦି ପାଠପଢ଼ାକୁ ନେଇ ହୋଇଥାଇପାରେ, ମାର୍କକୁ ନେଇ ହୋଇଥାଇପାରେ, ତେବେ କୌଣସି ପ୍ରକାର ଆଲୋଚନା ହୋଇଥିଲା ଯେ କୌଣସି ଏବେ ନହେଲେ ବୋଧ ହୁଏ କେବେ, କିନ୍ତୁ ପାଠପଢ଼ା ତ ଚାଲିବ, କିନ୍ତୁ ଏଭଳି ଜୀବନ ହାରିଦେବା ପଛରେ କୌଣସି ପ୍ରକାର ଉଦ୍ଦେଶ୍ୟ ଥାଇପାରେ କି?
ଘରେ କ୍ୱାର୍ଟରରେ ଖାଇକି ଯାଇଛି, ତା ମା ସହିତ କଥା ହେଇକି।
ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ଗତକାଲି ଆପଣ ସାଙ୍ଗରେ ଶେଷ ଥର ପାଇଁ କଥାବାର୍ତ୍ତା ହେଇଥିଲା, ଆପଣ କ'ଣ ଭାବୁଛନ୍ତି ଏଇ ଯୋଉ ଘଟଣା, କ'ଣ ସେ ଆପଣଙ୍କୁ କହିଥିଲା ଏବଂ କ'ଣ ଚିନ୍ତିତ ଥିଲେ କି ସେ ପାଠପଢ଼ାକୁ ନେଇ, ଏହା ଆପଣ ସନ୍ଦେହ କରୁଛନ୍ତି?
ନା, ସିଏ କହୁଥିଲା ମୋ ଦେହଟା ଭଲ ଲାଗୁନି, ଏତିକି କଥା କହିଥିଲା। ପାଠପଢ଼ା କଥା ବିଶେଷ କିଛି କହିନାହିଁ। କାଲିକା କଥା କହୁଛି। କହିଲା ମୋ ପେଟଟା ଭଲ ଲାଗୁନି, ଦେହ ହାତ ଭଲ ଲାଗୁନି, ଇଏ ହେଉଛି। କିନ୍ତୁ ପାଠପଢ଼ା କଥା ଆଗରୁ କହିଛି, ଚିନ୍ତିତ ମୋତେ ଇଏ ଲାଗୁନି। ଆଉ ଇଏ ଆଉ ସେ କଲେଜରେ କ'ଣ ତାଙ୍କର ଟିକେ ଇଏ ଏ ଯେଉଁ ହଷ୍ଟେଲରେ ମେସ୍ର ଟିକେ ଖିଆପିଆର ଠିକ୍ ହେଉନି, ତେଣୁ ସେ ବାହାରେ ଯାଇକି ମ୍ୟାକ୍ସିମମ୍ ଟାଇମ୍ ବାହାରେ ଖାଏ, ଯେହେତୁ ସେ ଭେଜିଟେରିଆନ୍ ଥିଲା, ନିରାମିଷାଶୀ।
ସାଙ୍ଗସାଥିଙ୍କ ସହିତ ସେମିତି କିଛି?
ନାଇଁ, ସାଙ୍ଗ ସହିତ ତ ସେମିତି କିଛି ନାହିଁ। ତାର ତ ଗୋଟିଏ ସାଙ୍ଗ ସହିତ ସେ ଇଏ, ଆଉ ତା ରୁମମେଟ୍, ସେ he is very shy in nature, ସେ ବେଶୀ ମିଶାମିଶି ବି କରେନି। ଆପଣ ପଚାରିବେ, ସେ ତା କ୍ଲାସମେଟ୍ ଇଏ। ଆଉ ସେ ତ ଫାର୍ଷ୍ଟ ଇୟର ମିଷ୍ଟର ଫ୍ରେସର ହେଇଥିଲା, ଆଉ ଅନ୍ୟାନ୍ୟ ଡ୍ୟାନ୍ସ ଫ୍ୟାନ୍ସ ଯେତେ ସବୁ କରିକୁଲାର ଆକ୍ଟିଭିଟିସ୍ରେ ପ୍ରମ୍ପ୍ଟ ହେଇକି ଆଗେ ବାହାରେ, ଏମିତି ଇଏ ଆଉ।
ଆପଣଙ୍କ ଠାରୁ ଦୁଇ ପର୍ଯ୍ୟାୟରେ ସେ ଟଙ୍କା ନେଇଛନ୍ତି। ଥରେ 50,000 ନେଇଛନ୍ତି, ପରବର୍ତ୍ତୀ ସମୟରେ କାଲି 30,000 ଦେଇଛନ୍ତି। ଆଚ୍ଛା, ପଇସା ନେଲା ପରେ ସେ କ'ଣ କରୁଥିଲେ? ପାଠରେ ତାକୁ ଖର୍ଚ୍ଚ କରୁଥିଲେ ନା ଅଲଗା କିଛି ଆପଣ ଭାବୁଛନ୍ତି?
ନାଇଁ, ସେ ଯେଉଁ ପ୍ରଥମେ 50,000 ନେଲା, ମୁଁ କହିଲି ଏଇଟା କ'ଣ ପାଇଁ ରେ? ନା, ଏଇଟା ହେଉଛି ମୁଁ ଯେଉଁ ମେରା ଗୋଟେ ତାଙ୍କର ଇଏ ଅଛି, ସେଥିରେ ମୁଁ ପିଜି ପାଇଁ ଏଇଟା ନେଉଛି। ଦୁଇ ଜଣ ସାଙ୍ଗ ଆମର, ମୋତେ ଆଗରୁ କହିଛି, ଦୁଇ ଜଣ ସାଙ୍ଗ ଆମେ କରୁଛେ ଲକ୍ଷେ ଟଙ୍କା, ଇଏ 50,000 ନେଲି, ଆଉ ଗୋଟେ ସାଙ୍ଗ ଇଏ କରିକି। ଆଚ୍ଛା, ଆଉ 4-6 ମାସ ଆଗରୁ ବି ସେ ନେଇଛି ପଇସା, 30-50 ହଜାର ନା କେତେ ନେଇଛି, ବୁଝିଲେ କି? ତେଣୁ ଜିନିଷଟା ହେଉଛି, ତାପରେ ତ କାଲି 30,000 ନେଲା। ତେଣୁ କ'ଣ ଇଏ କଲା, ମୁଁ ଆଉ ତାକୁ ପଚାରି ନାହିଁ ସେ ବିଷୟରେ।
ଆପଣ କେତେବେଳେ ଶେଷ ଥର ପାଇଁ ତାଙ୍କ ସାଙ୍ଗେ କଥା ହେଇଥିଲେ ଏବଂ ଖବର କେତେବେଳେ ପାଇଲେ ପୁଅର ଏଭଳି ଘଟଣା ପାଇଁ?
କାଲି 11:30 ବେଳେ କଥା ହେଇଥିଲି, ମେସେଜ ଦେଇଥିଲି ଫୋନରେ। ମେସେଜ ପରେ ଦେଖେଇଲି ଆପଣଙ୍କୁ, ଦେଖିଲେନି କି? I love you ବାପା ସେ ଲେଖିଥିଲେ। ତାପରେ ମୁଁ ବି ଇଏ କଲି। ତାପରେ କହିଲା ମୁଁ ଯାଇଥିଲି ମୁଭି ତ ଆସିଛି ଏବେ ଇଏ ଇଏ। ତାପରେ ତ ତାର ଆଉ କ'ଣ ଆଉ ଆମେ ଆଉ ଜାଣିବା, ସେ ତ ହଷ୍ଟେଲର ହେଇଥିଲା ନା।
କିଛି ସନ୍ଦେହ ହେଉଛି କି ଆପଣ?
ସନ୍ଦେହ କିଛି ନାହିଁ। କ'ଣ ପାଇଁ ସୁଇସାଇଡ଼ କରୁଛି ସେଇଟା ତ ତାର ଫାର୍ଦର ଇଏରେ ଦେଲ। ଯଦି ତ ଆପଣଙ୍କର ମୋବାଇଲର ସିମ୍, ମୋବାଇଲ ତ ମୁଁ ତ ପାଇନାହିଁ ଏପର୍ଯ୍ୟନ୍ତ, ତାର ସିଜ୍ ହେଇଛି ଇଏ ନାହିଁ, ତାର କଲେଜ ଭିତରୁ କିଛି ଇଏ ହେଇନାହିଁ। ତାର ପୋଲିସ ଇନଭେଷ୍ଟିଗେସନ୍ କରି ଯଦି ମୋବାଇଲଟା ତାର ସିମ୍ଟାକୁ ଜବତ କରାଯାଏ, ତେଣୁ ସିମ୍ର କ'ଣ ହେଇଛି କାଲିକା ଡେଟ୍ରେ ସବୁ ବାହାରି ପଡ଼ିବ ବା 2-4 ଦିନ ଆଗରୁ। କିନ୍ତୁ 3-4 ଦିନ ଖଣ୍ଡେ ହେବ ଖାଲି କହୁଥା ମୋ ଦେହ ଭଲ ଲାଗୁନି, ପେଟ ଭଲ ଲାଗୁନି, ଇଏ ଅମୁକ ହେଉଛି, ଆଉ ଖାଇବାରେ ଇଏ ନାହିଁ, ଏମିତି ଏମିତି କହେ।
ଆପଣ ଭାବୁଥିଲେ ସେ 2-4 ଦିନ ହେଲା ମେଣ୍ଟାଲି ଟିକେ ଡିପ୍ରେସ୍ ଥିଲେ, ଆପଣ ଭାବୁଥିଲେ?
ସେ ମେଣ୍ଟାଲି ଟିକେ ଡିପ୍ରେସ୍ ଜଣାପଡ଼ୁଥିଲା। ମାନେ ଏଇ ମୋର ଦେଖା ହେଇଛି କାଲି, ତା 2 ଦିନ ଆଗରୁ ଆସିଥିଲା, ସେ 3 ଦିନ ଖଣ୍ଡେ ଆଗରୁ ଆସିକି ପଳେଇ ଯାଇଥିଲା। ଦେଖା ହେଇଛି, କଥାବାର୍ତ୍ତା ଏତେ ଇଏ ନାହିଁ, କିନ୍ତୁ ମେଣ୍ଟାଲି ତାର ଡିପ୍ରେସ୍ ଟାଇପ୍ର ଟିକେ ଇଏ ହେଉଥିଲା।
ବାବଦରେ ପଚାରିଛନ୍ତି କାହିଁକି ମେଣ୍ଟାଲ ଡିପ୍ରେସନ ରହୁଛୁ, ପାଠ ପାଇଁ ନା ଅଲଗା କିଛି ପାଇଁ ସେ ଡିପ୍ରେସନ ରହୁଥିଲା, ଆପଣ ପଚାରିଛନ୍ତି, ବୁଝିଛନ୍ତି?
ମୁଁ ତାକୁ ପଚାରିଛି ଆଗରୁ, ପାଠ ପାଇଁ ମୋତେ ଟେନସନ୍ ନାହିଁ ନା, ତୁ ଯା ଇଏ କର, ଆଗରୁ ପଚାରିଛି। ଆଉ ଇଏ 2-3 ଦିନ ଭିତରେ ଆଉ ସେଥିରେ ଆସେ ପଳେଇଯାଏ। ମୁଁ କହିଲି ହଁ ଛାଡ଼ ତ ଆସୁଛି, ଇଏ ହେଉଛି ଯାଉଛି, ଆଉ କ'ଣ। ଆଉ ଅଧିକାଂଶ ଟାଇମ୍ରେ ଘରେ ଖାଇଦେଇକି ଯାଏ ଏଠି କ୍ୱାର୍ଟରରେ ଦେଇକି ସେଠି ଯାଇ ଇଏ କରେ, ରାତିରେ ପଢ଼େ। ଆଉ ସିଏ ତ ରେଗୁଲାର ଜିମ୍ କରେ, କହେ ମୁଁ ଜିମ୍ କରିବି, ଆଉ ରେଗୁଲାର ଜିମ୍ କରେ।
ଖେଳ ପ୍ରତି ବି?
ଖେଳ ପ୍ରତି, ନାଚ ଫାଚ, ସେ ନାଚରେ ତ ଫାଷ୍ଟ ହେଇଥିଲା ଏଇ ଯେଉଁ ଗତ ବର୍ଷ ଯାଇଥିଲା ସବୁ ଇଏରେ। ଆଉ ୱାକିଂ ବି କରେ, ଇଏ କରେ, ଏମିତି ଇଏ କ'ଣ ହେଲା ମୁଁ ଆଉ।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବର୍ତ୍ତମାନ ସନ୍ତୋଷ ଶୋକ ସନ୍ତପ୍ତ ପରିବାର ବର୍ତ୍ତମାନ ଅଛନ୍ତି, ଯେହେତୁ ତାଙ୍କର ପୁଅର ମୃତ୍ୟୁ ଘଟିଛି। ମୃତ୍ୟୁକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏହା ସହିତ ଯଦି କୁହାଯାଏ, ଯିଏକି ଥିଲେ ତାଙ୍କ ପୁଅ, ତାଙ୍କର ଖେଳରେ ଯେମିତି ରୁଚି ଥିଲା, ନାଚ ଗୀତରେ ରୁଚି ଥିଲା, ଏହା ସହିତ ସେ ଜଣେ ମେଧାବୀ ଛାତ୍ର ଥିଲେ। ଗତକାଲି ଶେଷ ଥର ପାଇଁ ଯିଏକି ରହିଛନ୍ତି ଚନ୍ଦ୍ରକାନ୍ତ ଦାସ, ତାଙ୍କଠାରୁ 30,000 ନେଇଥିଲେ, ତାଙ୍କ ଠାରୁ ମଧ୍ୟ
ତାକୁ ବୋଧହୁଏ ଭଲ ଲାଗୁନଥିଲା, ବାହାରକୁ ଯାଉଥିଲେ ଖାଦ୍ୟ ଗ୍ରହଣ ପାଇଁ, ତେବେ ପେଟ କାଟୁଥିଲା। କ'ଣ କାରଣ ହୋଇଥାଇପାରେ? ଅନେକ କିଛି କାରଣ ରହୁଛି, କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଜୀବନ ହାରି ଦେଇଛନ୍ତି, ଏଭଳି ଅନେକ କିଛି କାରଣ, ପାଠପଢ଼ାର ଚାପ ନା ଆଉ କିଛି। ବାପାଙ୍କୁ I love you message ଲେଖୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କ ଜୀବନ ଚାଲିଯାଉଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଅତି ଶୀଘ୍ର ବା ତରତରରେ ତାଙ୍କର ପୋଷ୍ଟମର୍ଟମ ମଧ୍ୟ କରିଦିଆଯାଇଛି। ସ୍ପଷ୍ଟ ସୂଚନା କର୍ତ୍ତୃପକ୍ଷଙ୍କ ତରଫରୁ ଏପର୍ଯ୍ୟନ୍ତ ଆସିପାରୁନି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନର ଆଶୁତୋଷ ମଲ୍ଲିକ ଆମ ସହିତ ବାଲେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।